କହିଲେ ଧର୍ମଦେବ ଯୁଧିଷ୍ଠିର। ରାଜପରି ତମ ସଭାରେ ଯିଏ ସଭାପତି, ଯା ନା କୁନ୍ତ ଭୋଟ, ସେ କୁନ୍ତିଙ୍କ ପୁଅ ଧର୍ମଦେବ ଯୁଧିଷ୍ଠିର ସେଇ।
ଓହୋ, ଧର୍ମ ବିଚାର ସେଥିପାଇଁ ଆମ ରାଜ୍ୟରେ ଚାଲିଛି, ଅନ୍ୟାୟ ଅନୀତି ବିଚାର ହେଉନି। ତାହେଲେ ସଭାପତି ହଉଛନ୍ତି ଯୁଧିଷ୍ଠିର।
ହଁ।
ଆଚ୍ଛା, ତା ତଳେ ଯୋଉ ଭୀମ ଯିଏ ବହୁତ ଖାଏ, ତାଙ୍କର ସବୁଠୁ ବଳୁଆ, ସିଏ କାହିଁ?
ତମ ରୋଷେଇ ଶାଳରେ ଅଛି ଯେ ପରା ସବୁ ତ ସେଇ ଖାଉଛି। ଲକ୍ଷେ ସୁପକାରଙ୍କୁ ତଡ଼ିଦେଲା, ଏକା ରାନ୍ଧୁଛି, ହଣ୍ଡାରେ ବସିକି ଖାଉଛି।
ଆରେ ଦିନେ ବାପା କହୁଥିଲେ ଆମର ଯୋଉ ସୁପକାର ନୂଆ ସୁପକାର ରହିଛି, ଲକ୍ଷେ ସୁପକାର ରାନ୍ଧୁଥିଲେ, ସିଏ ସମସ୍ତଙ୍କୁ ତଡ଼ି କଲା ମୁଁ ଏକା ରାନ୍ଧିକି ସମସ୍ତଙ୍କୁ ପରସିବି। ତେଣୁ କହିଲା କିନ୍ତୁ ଲକ୍ଷେ ଜଣଙ୍କର ମିଳିକି ସେଇ ଖାଉଛି।
ସେଇ ହଉଛି ଭୀମ।
ଭୀମ।
ହଁ, ତୋ ମାମୁଁକୁ ଯିଏ ମାରିଲା
ସେଇ। ଆଚ୍ଛା, ତ୍ରିଗତ ଯାଇଛି ସେ।
ତ୍ରିଗତ ଯାଇଛି ତୋ ବାପା ସାଥିରେ।
ଆଚ୍ଛା, ତାପରେ ନକୁଳ ସହଦେବ।
ଆରେ ତମ ଘୋଡା ଯିଏ ଜଗୁଛି, ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ଦ୍ୱୟ।
ହଁ,
ପେଟ ପୋଷି ପାଳୁଥାନ୍ତି ରାଜା ଧେନୁ। ଏ ମାଦ୍ରୀଙ୍କ ନନ୍ଦନ ଦୁଇ ଜଣ ନକୁଳ ସହଦେବ, ଜଣେ ଘୋଡ଼ା ଜଗିଛି, ଜଣେ ଗାଈ ଜଗିଛି। ଅତି ସଉକିଆ ନକୁଳ ଯିଏ, ସିଏ ଘୋଡ଼ା ଜଗିଛି।
100 ପଳ ଚନ୍ଦନ ଲଗାଉଛି।
ଅଇରେ ଏ ଯିଏ ଗୋପାଳ ସହଦେବ ଗାଈ ଜଗିଛି, ମନ୍ତ୍ରୀ ହଉଛି ସିଏ। ଦ୍ରୌପଦୀ
ମା ତାଙ୍କୁ ସୁରକ୍ଷା ଦେଇଛନ୍ତି। ଆଚ୍ଛା କହିଲ, ପରମା ଲକ୍ଷ୍ମୀ ଦ୍ରୌପଦୀ ଠାକୁରାଣୀ କିଏ ସେ?
ତମରି ଘରେ।
ଆମ ଘରେ କାହିଁ?
ଦେଖିପାରୁନୁ ତାଙ୍କୁ, ଦେଖିପାରିନୁ ତୁ। ଆରେ ସୈରିନ୍ଦ୍ରୀ ରୂପରେ ତହିଁ ଛନ୍ତି ଯାଜ୍ଞ ସେ। ରାଜ ବର ଧରାଣୀ, ଏ ରାଣୀ ହଂସପୁରରେ ଯିଏ ଅଛନ୍ତି ସେଇ ହଉଛନ୍ତି ଦ୍ରୌପଦୀ, ସୈରିନ୍ଦ୍ରୀ ନାମ ତାଙ୍କର। ତାହେଲେ ଚିହ୍ନି ପାରିଲୁ ତ?
ଆଚ୍ଛା, ସେ ତାହେଲେ ଯାଜ୍ଞସେନୀ ଦ୍ରୌପଦୀ। ଆଚ୍ଛା, ତମକୁ ଆଣିବାକୁ ମତେ ଯିଏ ସୁପାରିଶ ଆଚ୍ଛା, ଜାଣିଲୁ, ଉତ୍ତମ ବିଚାର।
କହୁଥିଲା।
ମୁଁ ତାଙ୍କୁ କେତେ ତିରସ୍କାର କହିଛି, ଆଚ୍ଛା, ନାଇଁ ନାଇଁ, ଗଲେ ମୁଣ୍ଡିଆ ମାରିବି ନା।
ସିଏ କିଛି ଗ୍ରହଣ।
ଆଚ୍ଛା, ସବୁଗୁଡ଼ା ତ କହିଲୁ।
ହଁ।
ତା ଭିତରେ ଯୋଉଟା ଶ୍ରେଷ୍ଠ ପାଣ୍ଡବ, ଯିଏ ଲାଖ ବିନ୍ଧିକି ଦ୍ରୌପଦୀ କି ଜିତିଥିଲେ କୋଉଠି ଦ୍ରୁପଦ ରାଜ୍ୟରେ, ସେ ଅର୍ଜୁନ ସିଏ କେଉଁଠି କୁହ?
ତାକୁ ଦେଖିଲେ କଣ ଚିହ୍ନି ପାରିବୁ?
ଭଲା ଦେଖିଲେ ଚିହ୍ନିବିନି, ତୁ କହିଲେ ଚିହ୍ନିବିନି।
ନାଇଁ, ଦେଖିଲେ ଚିହ୍ନି ପାରିବୁ?
ଭଲା ଦେଖିଲେ ଚିହ୍ନିବି।
ତୋ ପାଖରେ ପରାରେ ଅର୍ଜୁନ।
ମୋ ପାଖରେ ତୁ ଅଛୁ, ଆଉ ତୁ ଗୋଟେ ବୃହନ୍ନଟେ। ଆର କୋଉ ପାଠଟା ମନେ ପଡିଲା ଅର୍ଜୁନ ଯା।
ତା ଚିହ୍ନି ପାରୁନୁ?
ନା।
ମୁଁ ପରାରେ।
ତୁ ଦେବେ ଅର୍ଜୁନ ଏମିତି ଗୋଟେ ବେଶ କଣ ହେଇଛୁ, ଗୋଟେ ବୃହନ୍ନଳା କଣ?
କହିଲେ ନିର୍ବାତ କବଚ ବଧ କରିବାକୁ ସ୍ୱର୍ଗପୁରେ ଯାଇଥିଲି। କିରେ ପିତାଙ୍କ ଆଦେଶ ସେନାକ ନଗରେ କିଛି ଦିନ ରହିଗଲି। ନିର୍ବାତ କବଚ ବଧ କରିବାକୁ ସ୍ୱର୍ଗକୁ ଗଲି, ବାପାଙ୍କ ଆଦେଶରେ ସ୍ୱର୍ଗରେ କିଛି ଦିନ ରହିଲି। ମୋର ରୂପଲାବଣ୍ୟରେ ମୁଗ୍ଧ ହୋଇ ସ୍ୱର୍ଗପୁରର ଶ୍ରେଷ୍ଠ ସୁନ୍ଦରୀ ଯେ କି ଉର୍ବଶୀ, ତେଣୁ ମତେ ପ୍ରେମ ଭିକ୍ଷା କଲା।
ସେ ତ ସ୍ୱର୍ଗ ବେଶିଆ,
ମୁଁ କହିଲି ବାପାଙ୍କର ଯେହେତୁ ଦାସୀ, ମୋର ମାତୃତୁଲ୍ୟ ମା ସାଥିରେ ପୁଅର ପ୍ରେମ ହୋଇପାରିବନି। ତେଣୁ ଅଭିଶାପ ଦେଲା, କହିଲା ହୁଅ ନପୁଂସକ।
କଣ କଲା କିରେ ଅଲକ୍ଷଣଟା, ସେଠୁ କେମିତି କଣ ହେଲା?
ତେଣୁ ବାପା ଇନ୍ଦ୍ର କହିଲେ, କହିଲେ ଏଟା ଦରକାର ବେଳେ କାର୍ଯ୍ୟରେ ଆସିବ। ଏ ଛଦ୍ମବେଶରେ ଯଦି ନ ରହିବି ମତେ ଚିହ୍ନି ଦେବେ।
ହଁ।
ତେଣୁ ଏଇଭଳିଆ ରୂପ ମୁଁ ହୋଇଛି।
ତାହେଲେ ତୁଇ ଅର୍ଜୁନ?
ମୁଁ ଅର୍ଜୁନ।
କହିଲେ ଏମିତି ବିଶ୍ୱାସ ଯିବିନି।
ଆଉ
ଏ ଅର୍ଜୁନର 10ଟା ନାଁ, ଏ 10 ନାଁ କିଏ କେଉଁଠି ଦେଇଥିଲା ତୋତେ, ଏ କଥା କହିଲେ ଯାଇକି ବିଶ୍ୱାସ କରିବି, ନହେଲେ ଅର୍ଜୁନ ନୁହଁ।
ବଡ଼ ଅଡୁଆରେ ପକେଇଲୁ। ଅର୍ଜୁନର 10ଟା ନାଁ କିଏ କେଉଁଠି ଦେଇଥିଲା ତାହେଲେ କହିଲେ ଯାଇକି ବିଶ୍ୱାସ କରିବୁ।
ଶୁଣରେ ବିରାଟ ନନ୍ଦନ ନିରାଟ, ଶୁଣରେ ବିରାଟ, ନାମ ମୋହର ଅର୍ଜୁନ। ଅର୍ଜୁନ ବନରେ ଜାତ ହେଲି ବୋଲି ପିତା ଦେଇଥିଲେ ନାମ। ମୁଁ ଜନ୍ମ ହୋଇଥିଲି ଅର୍ଜୁନ ବନରେ। ତେଣୁ ମୋ ମା ଏ ସ୍ଥାନ ଅନୁସାରେ ମୋ ନାଁଟା ଦେଇଛି ଅର୍ଜୁନ।
ଆରେ, ହେଇଥିପାଇଁ ତା ପୁଅଟି ନା ଜଙ୍ଗଲି।
ଜଙ୍ଗଲି।
ହଁ, ତା ସ୍ତ୍ରୀ ଜଙ୍ଗଲକୁ କାଠ ପାଇଁ ଯାଇଛି। ଆଚ୍ଛା, ଠିକ ସମୟଟା ହେଇଛି, ଜାଣିପାରିଲାନି, ହିସାବ ନାହିଁ ତାର, ସେଇଠି ଜନ୍ମ ହେଇଗଲା ପୁଅଟିଏ। ତେଣୁ ଜଙ୍ଗଲରେ ଜନ୍ମ ହେବ, ତା ନାଁ ଜଙ୍ଗଲି। ତେଣୁ ଏ ଅର୍ଜୁନ ବନରେ ଜନ୍ମ ହେଲା ବୋଲି ଅର୍ଜୁନ, ଆଉ କଣ? ହଁ, ଠିକ ଅଛି, ହେଲା।
ଆଜ୍ଞା।
ଆଉ
ଆହୁରି ଶୁଣିବୁ? ଏ ଫାଲ୍ଗୁନି ନକ୍ଷତ୍ର ଜାଣିନ ଜନକ ଫାଲ୍ଗୁନି ନାମ। ଏ ରୈବତ ପର୍ବତ ରୂପ ଦେଖି ପ୍ରଭୁ ଦିତି କୃଷ୍ଣ ଡାକୁଥିଲେ। ହଇରେ, ମୋ ଜନ୍ମ ନକ୍ଷତ୍ର ହଉଛି ଫାଲ୍ଗୁନି ନକ୍ଷତ୍ର। ଫାଲ୍ଗୁନି ନକ୍ଷତ୍ରରେ ମୁଁ ଜନ୍ମ ହେଲି। ତେଣୁ ମୋ ବାପା ମୋ ନାଁ ଦେଇଛନ୍ତି ଫାଲ୍ଗୁନି। ରୈବତ ପର୍ବତରେ ଥିବା ସମୟରେ ଭଗବାନ କୃଷ୍ଣ ଯେତେବେଳେ ମୋତେ ଦେଖିବାକୁ ଗଲେ, ତାଙ୍କ ରୂପ ମୋ ରୂପ ଏକତ୍ର ହବାରୁ ନାଁ ଦେଲେ ଦିତି କୃଷ୍ଣ। ସେତିକିରେ ବିଶ୍ୱାସ ଯା। ଆରେ, ସମସ୍ତେ ଜାଣିଛନ୍ତି।
ହେଲେ କଣ ହବ, କିଏ କୋଉଠି କୋଉ ନାଁଟା ଦେଇଛି ଏଇଟା।
ଏଇଟା ଏଇଠି କହି କହିକା ତ ଗଲି, ଏଇଟା ତ ଏଇ।
ଏମିତି କହି କହି ଯିବ ଆଉ ନହେଲେ ଯେବେ ରଖିବ ତାଙ୍କ ପାଇଁ ରଖିବ ରଖିବ ଆଉ।
ନାଇଁ ମ।
ଆଉ?
ନନାଙ୍କ ପାଇଁ ଏଇଟା କଣ ରଖିବି?
ହଁ, କୁହ।
ହଉ, ଶୁଣି।
ହଁ, କୁହ।
କହିଲେ, ଆରେ ହନୁମାନ ସଙ୍ଗେ ଯୁଦ୍ଧେ ଜୟ କଲି, ପାର୍ଥ ନାମ ଦେଲେ ସେ। ଏ କୁବେରପୁରରୁ ଧନ ମୁଁ ଆଣନ୍ତେ, ଧନଞ୍ଜୟ ନାମ ବହି। ପାର୍ଥ ଏ ହନୁମାନଙ୍କ ସଙ୍ଗରେ ଯୁଦ୍ଧରେ ଜୟ କଲି, ତେଣୁ ହନୁମାନ ମୋ ନାଁ ଦେଲେ ପାର୍ଥ। ହଇରେ ବାପା, ଭାଇ କଲେ ରାଜସୂୟ ଯଜ୍ଞ, କୁବେରପୁରରୁ ଧନ ଆଣିବାରୁ କୁବେର ମୋ ନାଁ ଦେଲେ ଧନଞ୍ଜୟ। ମନେ ରଖୁଛୁ ତ? ଏଇ ମାନେ ଏଇ ସ୍ଥାନରେ ସବୁ ନାମ ଦେଇଛନ୍ତି। ଆଉ ଶୁଣିବୁ?
ଆହୁରି କୁହ ନା ଆଉ।
ଆହୁରି କହିବି? ଆଉ ମନେ ପଡେ
ନା, ମନେ ନ ପଡେ ହବନି, ତାହେଲେ ତୁ ଅର୍ଜୁନ ନୁହଁ।
ଆଜ୍ଞା, ଖାଣ୍ଡବ ବନ ଦହନେ ଅଗ୍ନିଦେବ ଶ୍ଵେତ ବାହିନୀ ଡାକିଲେ। ତେଣେ ନିର୍ବାଚ କବଚ ବଦ୍ଧ କରିବାରୁ ବିଜୟୀ କିରୀଟି। ଅଗ୍ନି ଦେବତା ମୋ ନାଁ ଦେଲେ ଶ୍ଵେତ ବାହିନୀ। ସ୍ୱର୍ଗପୁରରେ ନିର୍ବାତ କବଚ ବଦ୍ଧ କରିବାରୁ ଦେବତା ମାନେ ମୋ ନାଁ ଦେଲେ ବିଜୟୀ, ବାପା ଇନ୍ଦ୍ର ମୋ ନାଁ ଦେଲେ କିରୀଟି।
ନା, ଫେର ଆହୁରି ରହିଲା, ସରିନି।
ଆଉ କୋଉଟା?
ନା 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 ନା, ସେଇ ନାଁଟା ତ ପ୍ରଥମ ନାଁ ହେବା କଥା, କେମିତି ଶେଷକୁ ପଳେଇଲା ଆଉ।
କୋଉଟା କିରେ?
ଆଚ୍ଛା, ଆଖଡ଼ା ଶାଳେ ତମ ଗୁରୁ ତମର ନାଁ କିଛି ଦେଇନାହାନ୍ତି?
ହଁ।
ହଁ, ହେଇ ଗୋଟିକ ତ ହେଲେ 10 ହବ, ନହେଲେ ନାହିଁ।
ତାହେଲେ ଆଖଡ଼ାରେ ଗୁରୁଦେବ ମୋ ନାଁ କଣ ଦେଇଥିଲେ?
ବିବତ୍ସ।
ସେଇଟା ମୁଁ ରଖୁଥିଲି।
ହଁ, ଭାଇନାଙ୍କ ପାଇଁ।
କହିଲି ଦେଖିବା, ନଅଟା ତ କହିଦେଲିଣି, ଆଉ ଗୋଟେ।
ନାଇଁ ମ, ସବୁ ତ କହିଲେ, ଗୋଟା।
ସବୁ ତ କହିଲେ, ଗୋଟା କାହିଁ ବାକି?
ଆଚ୍ଛା, ତାହେଲେ ଠିକ ଅଛି।
ଆଉ ପଳେଇଛୁ ଫେରେ କୁଆଡ଼େ?
ସେ କଣ ଖୋଜୁଛି ଗୋଟେ, କଣ ଖୋଜୁଛି ସେ? ପୂଜା କର, କୁଟା କାମୁଡ଼ିକି ପଇଲାଣି।
କ୍ଷମା କର, କ୍ଷମା କର।
ହଉ, ଏବେ ଉଠ ଉଠ ଉଠ।
ହାତ ନ ମାରିଲେ ଉଠିବିନି।
ହାତ ମାଇଲେ ଉଠିବ।
ତମେ ଟିକେ ହାତ ମାରିକି ଉଠେଇଦେଲେ ମୁଁ କହିବି ଯେ ମତେ ସ୍ୱୀକାର କଲେ। ଆଚ୍ଛା, ହେଉ।
ଆଚ୍ଛା ଉତ୍ତର କୁମାର।
ଆଚ୍ଛା, ତମକୁ ବହୁତ ଧିକ୍କାର କରିକି କହିଛି।
ହଁ।
ବୃହନଳା ବୋଲି ଅପମାନିତ କରିଛି, ମୋତେ କ୍ଷମା କରିଦିଅ। ଆଚ୍ଛା, ବର୍ତ୍ତମାନ ହେଇଗଲା, ତମ ପରିଚୟ ପାଇଗଲି। ଆମର ଭବନରେ ଆପଣମାନେ ଅଛନ୍ତି, ଆମର ସୌଭାଗ୍ୟ। ତେଣୁ ଆସ, ଭବନକୁ ବିଜେ କର।
ଆରେ ଫେରେ ଘରକୁ।
ଆଉ କୁଆଡ଼େ?
ଫେରେ ଆରେ ଯୁଦ୍ଧକୁ ଯିବା।
ନା, ଆଉ ଯୁଦ୍ଧକୁ ଯିବା କଥା କହ, ଯୁଦ୍ଧ ଆଉ ନାହିଁ। ଆପଣ ଚାଲନ୍ତୁ। ଏଇ ଯୋଉ ଆପଣଙ୍କର କହୁଛନ୍ତି ଆଉ 3 ଦିନ ବାକି ଅଛି, ଏଇ 3 ଦିନଟା କମ୍ପ୍ଲିଟ ହେଇଯାଉ, ତାପରେ ଆମେ ଯିବା, ତାପରେ ଯିବା ଆମ ଗାଈ ଆଣିବା। ଆମେ ଯିବା ସର୍ଜିକାଲ ଷ୍ଟ୍ରାଇକ୍ କରିବା ତାଙ୍କ ରାଜ୍ୟରେ, ନହେଲେ ଏୟାର ଷ୍ଟ୍ରାଇକ୍ କରିବା।
ତାଙ୍କ ବାଲାକୋଟରେ ବୋମା ମାଡ଼ କରିବା, ଦେଖା କୁଆଡ଼େ ଯିବେ। ଚାଲ।
ଆରେ ଘରକୁ ଫେରେ।
ହଁ, ଆଉ ଯୁଦ୍ଧ ନୁହଁ।
ଚାଲ।
ହେ, ତମେ ଏକା କହିପାରିବନି।
ଉତ୍ତର କୁମାର।
ମୁଁ କଣ ଯୁଦ୍ଧ କରେଇଦେବି ନା? ମୁଁ ତ ରାଜା ପୁଅ, ମୁଁ ନିର୍ଦ୍ଦେଶ ଦେଲି ଯୁଦ୍ଧ ବନ୍ଦ ବନ୍ଦ। ମୁଁ କହିବି ଯୁଦ୍ଧ ହବ, ତାହେଲେ ଯୁଦ୍ଧ ହବ। ତେଣୁ ତମେ ମୋ କଥା ରଖିବ ନା ଆଉ।
ଶୁଣୁନୁ, ମୁଁ ମୋର ଗୋଟେ କଥା।
ଆଉ କହନି।
ଆରେ ଉତ୍ତର, ଗୋଟେ କାମ କରେ ମୁଁ।
ହଁ। କଣ?
ରଥଟା ଚଳେଇ ପାରିବୁ?
ହଁ, ରଥ ମୁଁ ଚଳେଇଛି।
ତାହେଲେ ମୁଁ ଯୁଦ୍ଧ କରିବି।
ତମେ ରଥୀ ହବ, ମୁଁ ସାରଥୀ।
ହଁ।
ଠିକ ଅଛି।
ଆଗରେ ବସେ।
ଆଗକୁ କୁଆଡ଼େ? ଆଉ କଣ, ସାରଥୀ ସିନା ଆଗରେ ବସିବ।
ସାରଥିଟା କଣ ପଛରେ ବସିବ?
ଆଉ ସାରଥୀ ପଛରେ ବସିବ ନା କଣ ଆଗରେ ବସିବ? ଆଚ୍ଛା, କାହିଁକି ପଛରେ ବସିବାକୁ କହିଲି ମତେ ପଚାରୁନ।
ଆରେ ସାରଥୀ ହବୁ, ପଛରେ କାହିଁକି ରହିବୁ?
ଆପଣ ହଉଛନ୍ତି ଆଚ୍ଛା, ସେମାନେ କୌରବ ମାନେ ହଉଛନ୍ତି ଆପଣ ଏକା ଯିବେ, ଶର ମାରିବେ, ସିଏ ତ ଶହ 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 ହଜାର ହଜାର ଶର ମାରିବେ।
ଜଣେ। ଅନେକ।
ତେଣୁ ଆଚ୍ଛା, କୋଉଟାକୁ ଆପଣ ଜଗିବେ, କୋଉଟା ନ ଜଗି ପାରିବେ? ଯୋଉଟା ନ ଜଗି ପାରିବେ, ଆଗରେ ବସିଥିବ କିଏ? ସେ ସାରଥୀ। ଆଚ୍ଛା, ମୁଁ ବସିଥିବି, ମୋ ଉଠି ବାଜିବ, ମୁଁ ମରିବି, ତମେ ବଞ୍ଚିକି ଯିବ। ମୁଁ କାହିଁକି ଆଗରେ ବସିବି? ଯେବେ ଶର ଆସିଲା, ତମେ ଜଗି ପାରିଲେ ଜଗି ପାରିଲ, ନ ଜଗି ପାରିଲେ ନାହିଁ। ବାଜିଲେ ତମଠେ ମରିବ, ପର ପୁଅ ମଲା, ରୋଗ ବାହାରେ ବାହାରେ ଗଲା। ମୁଁ ରଥରୁ ମାରିବି ଦିଆ ଲାଗି ଘରେ ମା ପଚାରିବେ କ'ଣ ହେଲା, ମୁଁ କହିପାରିଲିନି। ଆଉ ଯେ ପଛରେ କେମିତି ବସିଲେ ଘୋଡ଼ା ଚାଲିବେ, ମୁଁ ତ ଏମିତି ଚାବୁକଟାକୁ ଲମ୍ବେଇକି ବାଡ଼େଇଦେବି, ଘୋଡ଼ା ଧାଇଁବେ ଆଉ। ଚାଲ।
ଆଜ୍ଞା, ଗାଣ୍ଡିବ କୋଦଣ୍ଡ ଧରି ଚାନ୍ଦେ ପାଣ୍ଡବ କେଶରୀ ଦଣ୍ଡିବାକୁ ଭଣ୍ଡ କୌରବେ ବା। ଆରେ ଗୋଟି ଗୋଟି ରୁଣ୍ଡ ଅଖଣ୍ଡ ମଣ୍ଡଳେ ଆଉ ଶକ୍ତି କା? ଓରେ ଆଖଣ୍ଡଳ ଯାହାର ତାତ ଭାଲରେ, ଆଖଣ୍ଡଳ ଯାହାର ତାତ ଗାଣ୍ଡି। ଅର୍ଜୁନ।
ଆଜ୍ଞା, ଦିଅ ସମୟ।
ଗାଣ୍ଡିବ କୋଦଣ୍ଡ ଧରି ଚାନ୍ଦେ ପାଣ୍ଡବ କେଶରୀ ଦଣ୍ଡିବାକୁ ଭଣ୍ଡ କୌରବେ। କହିଲା ମୁଣ୍ଡ ଟେକି ଯେତେ ରୁଣ୍ଡ ଦଣ୍ଡ କେ ହୋଇବେ ଗୁଣ୍ଡ, ଭୂଖଣ୍ଡ ମଣ୍ଡଳେ ଆଉ ଶକ୍ତି କାହାର? ଆଖଣ୍ଡଳ ଯାହାର ତାତ ବନ୍ଧୁ ପୁଣ୍ଡରୀକ ନେତ୍ର ବ୍ରହ୍ମାଣ୍ଡନାଥ। ତେଣୁ ମୁଁ କାହାରିକି ଡରେ ନା।
ଡରେନି, ଡରେନି।
ତେଣୁ ଯୁଦ୍ଧ କରିବାକୁ ଅର୍ଜୁନ ଯାଉଛି। ଆମର ବାବୁମାନେ ବସିଲେ।
ସମୟ ସେ ନନା ଆସିବେ, ଏତିକିରେ କଥା ବସ୍ତୁ ଥାଉ।
ହଁ, ଏ ତ ଜଣା ଶୁଣା କଥା। ମୋର ବାବୁମାନେ ବସିଲେଣି, ଆଉ ଡେରି କରିବେ। ସମସ୍ତଙ୍କୁ ଗଙ୍ଗାଧର ଯୋଡୁ ଅଛି। ତୁମ୍ଭେ ମାନେ ପିତା ମାତା, ମୁଁ ତୁମ୍ଭ, ଦୟା କରି ନିଅ ମୋର ଛୋଟ ନମସ୍କାର, ଆଶୀର୍ବାଦ ରୂପେ ଦିଅ ଏକ ହରିବ। ମାଲୋ ଭଉଣୀ ମାନେ ଦେବ ହୁଳା ହୁଳି, ସାନ ସାନ ବାବୁ ମାନେ ଦେବ ଆଜ୍ଞା ହରି ବୋଲ ସଙ୍ଗତରେ ଥିବ, ମୋର ବାବୁ ମାନଙ୍କର ପରା ଥିବ କର, ସମସ୍ତଙ୍କୁ ଦୟା କରିଥିବେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।